ବରଗଡ଼ ଜିଲ୍ଲାର ପଦମପୁର ସବ୍ ଡିଭିଜନ ଘେଁସ ଏରିଆରେ ଗୋଟେ ଲୋକ ଜିଅନ୍ତା ବଜ୍ରକାପ୍ତା ଧରିକିରି ସେ ଗୋଟେ ଡିଲ୍ କରିବା ଉଦ୍ଦେଶ୍ୟରେ ସେ ଥିଲା। ସେ ଖବର ପାଇକିରି ଆମର ଗୋଟେ STF team ସେଠି ମାଡ଼ିଗଲେ ଏବଂ ତାକୁ ଏପ୍ରିହେଣ୍ଡ କଲେ ଏବଂ ସର୍ଚ୍ଚ କରିବାରୁ ସେ ଗୋଟେ ଧରିଥିଲା ଜିଅନ୍ତା ବଜ୍ରକାପ୍ତା। ତାକୁ ଆମେ ରିକଭରି କଲୁ। ତାପରେ ତାକୁ ଆମେ ଲୋକାଲ୍ ଫରେଷ୍ଟ ଅଫିସିଆଲମାନଙ୍କୁ ହ୍ୟାଣ୍ଡ ଓଭର କଲୁ। ଗୋଟେ କେସ୍ ହେଇଛି, ସେ ଆରେଷ୍ଟ ହେଇଛି ଏବଂ ତଦନ୍ତ ସେଇ ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କର ଜାରି ରଖିଛନ୍ତି।
ସାର୍, ଇଏ କ'ଣ ମଧ୍ୟସ୍ଥି?
ହଁ, ସେ ମଧ୍ୟସ୍ଥି ଥିଲା।
ଆରେ, କେତେ ନମ୍ବର ନେଇକି ଯାଉଥିଲା? କେତେ ନମ୍ବର ବଜ୍ରକାପ୍ତା ନେଇକି ଯାଉଥିଲା ଏଇଟା?
ସାର୍, ଏଇଟା କେତେ ଟଙ୍କାରେ ସେ ସାର୍ ବିକ୍ରି କରିବା ପାଇଁ ଯୋଜନା କରିଥିଲେ ଆଉ ଆଙ୍କର ସିକ୍ରେଟ ରୁଟ୍ କ'ଣ ସାର୍?
ନାଇଁ, ଆକ୍ଚୁଆଲି ଆମର ପ୍ରାରମ୍ଭିକ ସୂଚନା ଅନୁସାରେ ସେ ତାକୁ 3 ଲକ୍ଷ ପାଖାପାଖି ଟଙ୍କାରେ ପ୍ରାୟ, ଯାହାକି ଆମେ ପ୍ରାରମ୍ଭିକ ସୂଚନା ଆମେ ଖବର ପାଇଛୁ, ସେଥିରେ ସେ ଡିଲ୍ କରିବାର ଥିଲା। କିନ୍ତୁ ଯେଉଁମାନେ କିଣିଥାନ୍ତେ ସେମାନେ ଆସିନଥିଲେ, ସେମାନେ ଆଇଡେଣ୍ଟିଫାଏଡ଼୍ ଏପର୍ଯ୍ୟନ୍ତ ହେଇନାହାନ୍ତି ଏବଂ ତାଙ୍କର ଆଇଡେଣ୍ଟିଫିକେସନ୍ ଏବେ ଜାରି ଅଛି। ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କର ଇନଭେଷ୍ଟିଗେସନ୍ କରୁଛନ୍ତି।
ସାର୍, ଏ ଗ୍ୟାଙ୍ଗରେ କେତେ ଜଣ ଅଛନ୍ତି ସାର୍?
ଏପର୍ଯ୍ୟନ୍ତ ଜଣେ ତ ଆରେଷ୍ଟ ହେଇଛି ଏବଂ ଅନ୍ୟମାନେ ବି ଅଛନ୍ତି, ତାଙ୍କର ଆଇଡେଣ୍ଟିଫିକେସନ୍।
ସାର୍, ଇଏ କ'ଣ ଘରେ ରଖିଥିଲା ନା କୋଉଠି ରଖିଥିଲା?
ନା, ସେ ଘରୁ ଆସିକି ଗୋଟେ ରାସ୍ତା ଉପରେ ଅପେକ୍ଷା କରିଥିଲା।
ଅଖା ବସ୍ତା?
ହଁ, ଅଖା ବସ୍ତାରେ।
ସାର୍, ଏ ଯେଉଁ ବଜ୍ରକାପ୍ତା ବାରମ୍ବାର ଜବତ ହେଉଛି, ଏ ବଜ୍ରକାପ୍ତା ଯାଉଛି କୋଉଠି? ରାଜ୍ୟରୁ ଯାଉଛି କୋଉଠି? କୋଉଠି ଲାଇନ୍ କ'ଣ ରହୁଛି? କୋଉଠି ଯିବାର ରହୁଛି?
ନାଇଁ, ଆପଣମାନେ ଜାଣିଛନ୍ତି ବଜ୍ରକାପ୍ତା ଆମର ରାଜ୍ୟ ବାହାରେ, ଦେଶ ବାହାରେ ତାର ଚାହିଦା ବହୁତ।
ସାର୍, ବଜ୍ରକାପ୍ତା ଆକ୍ଚୁଆଲି ହେଉଛି କ'ଣ ସାର୍?
ନାଇଁ, ନର୍ଥ ଇଷ୍ଟ ଏରିଆରେ ଏବଂ ଏକ୍ରସ୍ ଦି ଆୱାର କଣ୍ଟ୍ରି, ଯେଉଁଟାକି ବର୍ମା ଫର୍ମା ଯେଉଁଠି ଲାଗିଛି, ସେଠି କୁଆଡ଼େ ଇଆଡ଼େ ଚାହିଦା ବହୁତ। ସେଠି ତାର ଗୋଟେ ଔଷଧୀୟ ଗୁଣ ଅଛି, ସେ ଅନୁସାରେ ସେମାନେ ସେଠି ଚାହିଦା ବେଶୀ, ତେଣୁ ସେଇଟା ସେଠି ଚାଲାଣ କରିବା ଉଦ୍ଦେଶ୍ୟରେ ଏମାନେ ସବୁ ଏସବୁ ବେପାର କରିଥାନ୍ତି।
ସାର୍, ଏମିତି ସେ କେତେଟା ବଜ୍ରକାପ୍ତା ନେଇକି ବିକ୍ରି କରିଛି ବା ଏଇଟା କେତେତମ, ଏଇଟା ତାର କେତେ ଥର ନେଲାଣି ବା ଏଇଟା ଫାଷ୍ଟ ନା କେତେ ଥର?
ନାଇଁ, ଏଇ ତଦନ୍ତରୁ ଆମେ ଜଣାପଡ଼ୁନି, କିନ୍ତୁ ସେଇଟା ତଦନ୍ତରୁ ଜଣାପଡ଼ିବ ଯେ ଆଉ କେତେ ଥର ସେ କରିଛି।
ଯେତେବେଳେ ବଜ୍ରକାପ୍ତାକୁ ରାଜ୍ୟ ବାହାରକୁ ଚାଲାଣ କରାଯାଉଛି, ଜୀବନ୍ତ ଚାଲାଣ ନା ତାକୁ ମାରି ଦିଆଯାଉଛି?
କେତେକ ତ ଜୀବନ୍ତ ଚାଲାଣ କରୁଛନ୍ତି କହିକିରି ଆମେ ଖବର ପାଇଛୁ, ଆଉ କେତେ କାତିକୁ ସଂଗ୍ରହ କରି କାତିକୁ ସେମାନେ ବିଦେଶକୁ ରପ୍ତାନି କରୁଛନ୍ତି, ଏ ଖବର ବି ଆମେ ପାଇଛୁ।
ସାର୍, ୟା ସହିତ ଆଉ କିଏ ଅଛନ୍ତି ନା ଇଏ ଏକଲା କରୁଥିଲା ନା କାହାକୁ ଦବାକୁ ଇଏ ଯୋଜନା?
ନିଶ୍ଚିତ ଭାବରେ ପ୍ରାରମ୍ଭିକ ଆମର ଅନୁସନ୍ଧାନରୁ ଜଣାପଡ଼ିଛି ଯେ ତା ସାଙ୍ଗରେ ଆହୁରି କିଛି ଲୋକ ଅଛନ୍ତି, ଯେଉଁଟାକି ତଦନ୍ତ ସମୟରେ ଜଣାପଡ଼ିବ।
ସିଧା ଟିକେ କୁହନ୍ତୁ ସାର୍। ସାର୍, ଆଉ ଗୋଟେ କଥା ହେଲା, ଯୋଉ ଦେଖିବେ କି ଗତ ଏକ ବର୍ଷ 2 ବର୍ଷ ହେଲା ଆପଣଙ୍କର ଏଇ ଅପରେସନ ଜାରି ରହିଛି, ତଥାପି କୋଉଠି ନା କୋଉଠି ଶିକାର ରୋକ ଲାଗିପାରୁନି।
ନାଇଁ, ଆମର ତ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଆଗରୁ ବି ଆମେ କହିଛୁ ଯେ ଯେଉଁମାନେ ବନ୍ୟଜନ୍ତୁ ଶିକାରୀ, ତାଙ୍କ ବିରୁଦ୍ଧରେ ଆମେ ଦୃଢ଼ ଏବଂ କଠୋର କାର୍ଯ୍ୟାନୁଷ୍ଠାନ କରିବୁ। ଏ ପ୍ରୟାସ ବି ଜାରି ରହିଛି। ଆଗାମୀ ଦିନରେ ବି ଆମର ନିଶ୍ଚୟ ହେବ। ବିଗତ ଦିନରେ ବି
ସୁଦ୍ଧା କେତୋଟି ବଜ୍ରକାପ୍ତା ଜବତ ହେଲାଣି?
ଏ ପର୍ଯ୍ୟନ୍ତ ଆମର 6ଟି ଜୀବନ୍ତ ବଜ୍ରକାପ୍ତା ଆମେ ଜବତ କରିଛୁ ଏବଂ 15 କେଜି ପେଙ୍ଗୋଲିନ୍ ସ୍କେଲ୍ ମଧ୍ୟ ଆମେ ରିକଭରି କରିଛୁ। Thank you.
STF ଏସ୍ପିଙ୍କ ପ୍ରେସମିଟ୍ ଶୁଣୁଥିଲେ, ଯାହା କହୁଥିଲେ ଯେ ବରଗଡ଼ ଜିଲ୍ଲା ଘେନ୍ସ ରେଞ୍ଜ ଚାମପାଲିରୁ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରାଯାଇଛି, ଜଣକୁ ଗିରଫ କରାଯାଇଛି, ତଦନ୍ତ ଚାଲିଛି। ସେ ଏକୁଟିଆ ନା ତା ସାଙ୍ଗରେ କିଏ ରହିଛନ୍ତି, କେତେ ବଡ଼ ଗ୍ୟାଙ୍ଗ ରହିଛି, କେଉଁଠିକି ବଜ୍ରକାପ୍ତା ଯାଉଥିଲା, କେବେଠାରୁ ଏ ବଜ୍ରକାପ୍ତା ଚୋରାଚାଲାଣ କରୁଛି, ଏସବୁ ନେଇ ତଦନ୍ତ ଚାଲିଛି। ଯିଏ ଅଭିଯୁକ୍ତ ରହିଛି ତାକୁ ଗିରଫ କରାଯାଇଛି, ଅଭିଯୁକ୍ତକୁ ପଚରାଉଚରା ଚାଲିଛି, ତଦନ୍ତ ଚାଲିଛି ଯେ କେବେଠାରୁ ସେ ଏ ବଜ୍ରକାପ୍ତା ଚୋରାଚାଲାଣ କରୁଛି, ତା ସହିତ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ତାକୁ ନେଇ ମଧ୍ୟ ଖୋଳତାଡ଼ କରାଯାଉଛି।